Hey guys, welcome back to my YouTube channel Damini Sambalpuri ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛେ। ଆଉ ଆପଣମାନେ ଭାବୁଥିବେ ଆଜି ଏଇଟା କାହିଁ ଯାଉଛନ୍ ବୋଲିକିନା। ତ ଏଇଟା ଆମେ ବାହାରି ଗଲୁନ ସକାଳୁ ସକାଳୁ। ନେକ୍ସଟ ଭିଡ଼ିଓ ଯେନ୍ମାନେ ଦେଖିଥିବେ ମୋର ଆଗର ଭିଡ଼ିଓ, ସେମାନେ ଜାନିଥିବେ କି ଆମକୁ ନାନୀ ଘରକେ ଯିବାର ଅଛି। ତ ସେଥିଲାଗି ବୋଲିକିନା ମାମୁଁ ଘରେ ଆସିଲେ ଆଉ ମାନେ ମାଉସୀ, ମୋର୍ ମାଇଁ ସମସ୍ତେ ଆସିଲେ। ତ ଆମେ ଏଇଟା ବାହାରି ଗଲୁନ ସକାଳୁ ସକାଳୁ। କାଁ ହେଲେ ତାଙ୍କର ମାନେ ଗାଁଟା ହେଉଛି ବହୁତ ଦୂରିଆ ହେଉଛି, ସମ୍ବଲପୁରନୁ ବି ଆହୁରି ମାନେ ହେନ୍ତା 100 କିଲୋମିଟର ବାଗି ହେଇଯିବା ତାଙ୍କର ଗାଁ। ତ ସେଥିର୍ଲାଗି ବୋଲେ ଆମେ ଜଲ୍ଦି ଜଲ୍ଦି ବାହାରିକିନା ଏଇଟା ଯାଉଛୁ। ଆଉ ତାପରେ ଏଇଟା ରାସ୍ତାରେ ଟିକେ ଅଟକିଲୁ, ମାନେ ଫଲ୍ ମୂଲ୍ ନେବାର୍ ଥିସି। ତ ଏଇନ ମୋର୍ ମାମୁଁ ମୋର୍ ପଜାଡ଼େ ଅଛନ୍ ଆଉ ମୁଇଁ ବି ତମର୍ ଭିଡ଼ିଓ ନ ଆସ୍ମି ଭାଞ୍ଜି ବୋଲିକିନା ଏଇଟା ମୋତେ କହୁଥିସନ୍। ତ ମୁଇଁ କହିଲି ହଉ ଠିକ୍ ଅଛି, ଆସ୍ବ ବୋଲିକିନା। ଆଉ ଏଇଟା ଦେଖୁନ୍, ସେଉ ସୁଆ ଯେନ୍ଟା ବି ଆମର ଘିନବାର୍ ଥିସି, ଏଇଟା ସବୁ ମାନେ ରାସ୍ତାନୁ ଏଇଟା ଘିନି ପକାସୁଁ, କାହିଁକି ଫଲ୍ ମୂଲ୍ ମାନେ ନେଇକରି ଯିବାର ଥିସି। ଇନ ବାକି ନା ଫଲ୍ ମୂଲ୍ ନା ବହୁତ ରେଟ୍ ଏ, ଆଉ ମାନେ ଯେନ୍ଟା ବି ପଚରାବେ 200 ଉପରେ ଏ ସବୁ। ତ ଇନ ସେଉ କେଜି ବି 220 ଥିସି। ତ ଇନ ସେଉ କେଜି ଘିନସନ୍, କଦଲ କୁଦଲା ଯେନ୍ଟା ବି ଫଲ୍ ମୂଲ୍ ନେବାର୍ ଅଛେ ଘିନସନ୍। ଆଉ କାମ ଘର୍ ଯିବେ ବେଲେ ତ ମାନେ ବାକି ଜିନିଷ୍ ତ ନେଇ ନା ହୁଏ, ଆଉ ଏନ୍ତା ଫଲ୍ ମୂଲ୍ ନେସନ୍। ତ ସେଥିର୍ଲାଗି ଛୋଟ ଛୁଆ ଅଛି କି ନି, ତ ସେଥିର୍ଲାଗି ନେବାର୍କେ ପଡ଼୍ସି। ଆଉ ଏଇଟା ମୋର୍ ଭେନେଇ ବି ଏଇଟା କାଣା କାଣା ବାଛୁଥିସନ୍, ଅଙ୍ଗୁର ଉଙ୍ଗୁରା ଯେନ୍ଟା ବି ନେବାର୍ ଥିସି। ଆଉ ମୋର୍ ମା ଏଇଟା କଦେଲ ସେଉ ସୁଆ ଧରିଛେ। ଆଉ ମୁଇଁ ଇନ ବଢ଼ଲ୍ ଦେଖୁଥିସି ଯେ ବଢ଼ଲ୍ ରେଟ୍ ଶୁନିକିନା ମାନେ ମୁଇଁ ଇଏ ବାବୁ ଏତେ ଦାମ୍ ବୋଲସି, ବୁରୁ ଆଉ ବଢ଼ଲ୍ର ରେଟ୍ ଯେତେ କହେସନ୍ ଯେ। ତ ସେଟା ଆଉ କଞ୍ଚା କଞ୍ଚା ବି ଥିସି ନା, ନାଇଁ ପାଚିତା, ତ ସେଥିର୍ଲାଗି ବୋଲିକିନା। ଆଉ ଆପଣମାନଙ୍କୁ ଯେତ୍କି ବି ଭିଡ଼ିଓ ଦେଖବାର୍କେ ପଡ଼ବା, ମାନେ ସରି, ଯେତ୍କି ବି ଭିଡ଼ିଓ ଆପଣମାନେ ଦେଖିବେ ଆଗ୍କେ ସବୁ, ମାନେ ଇନ ମୁଇଁ ଜବ୍ ତକ୍ ଥିମି, ନାନୀ ଘରେ ଯେତେ ଦିନ ରହେମି, ତ ଆପଣଙ୍କୁ ଇନିର୍ ଭିଡ଼ିଓ ମିଲବା। ତ ଇନ ଘିନୁଛନ୍, ମାନେ ସବୁ ଯେନ୍ଟା ଘିନିକିନା ସାରିଲୁ। ଆଉ ତାପରେ ଏଇଟା ଫେର୍ ଆମେ ବାହାରି ଗଲୁ ଯିବାର୍ ଲାଗି। ଆଉ ମୁଇଁ ଆକ୍ଚୁଆଲି ନା ମୋର୍ ଟିକେ ଭୁଲ ହେଇଯାଇଥିସି, କାଁ ହେଲେ କି ମୁଇଁ ଆକ୍ଚୁଆଲି ମାନେ ଭେନେଇକେ କହିଥିସି କି ତମେ 6 ବଜେ ତକ୍ ପହଞ୍ଚିଯିବ ବୋଲସି, ବେଲେ ସେ କାଁ ବୋଲସନ୍ କି 6 ବଜେ ତକ୍ ପହଞ୍ଚି ନା ହେବ। ଆଉ ମୁଇଁ ଆମର୍ ଇନୁ, ସେ ଆକ୍ଚୁଆଲି ବରଗଡ଼ କଣ୍ଟାପାଲିରୁ ଆଇବାର୍ ଥିସି କିନି ତାଙ୍କର୍, ତ ଇନୁ ମୁଇଁ ବାହାରମି, ଯଦି 6 ବଜେ ବାହାରମି ବେଲେ ହେନ୍କେ 8 ବାଜବା ବୋଲସନ୍, 8:30, 8 ହେବା ବୋଲସନ୍। ବାକି ସେମାନେ ନା ଜଲ୍ଦି ଟିକେ ପହଞ୍ଚି ଯାଇଥିସନ୍ ଗୋଶାଲାକେ। ତ ମୁଇଁ କାଁ ମାନେ ଟେମ୍ପୁ ବାଲାକେ କହିନେଇଥିସି କି ତମେ 9 ବଜେ ତକ୍ ଆଇଲେ ବି ଚଲବା ବୋଲିକିନା। ତ ଆମକୁ ଟିକେ ଲେଟ୍ ହେଇଯାଏସି, ଆମକୁ ତାଙ୍କର୍ ଘରକେ ପହଞ୍ଚୁନ୍ ପହଞ୍ଚୁନ୍ ନା 11 ବାଜି ଯାଇଥିସି ନ। ତ ସେଥିର୍ଲାଗି ବୋଲିକିନା ମାନେ ଜଲ୍ଦି ଜଲ୍ଦି ଟିକେ ଯାଉଁ ବୋଲିକିନା ଆମେ ଭାବସୁଁ। କାଁ ହେଲେ କି ଦେଖୁନ୍, ଦଶା ଦିନ ଯେ କପଡ଼ା ଧୁତି ମାନେ ଶାଶ୍ ଘରୁ ଯାଏସି, ସେଟା ମାନେ ସେମାନେ ପିନ୍ଧବେ କିନି, ମାନେ ଦଶା ଦିନର୍ କପଡ଼ା, ତ ସେଥିର୍ଲାଗି ବୋଲିକିନା ତ ବନ୍ଧଘାଟୁ ପିନ୍ଧିକିନା ଆଏସନ୍। ତ ସେଥିର୍ଲାଗି ବୋଲିକିନା ଆମକୁ ଟିକେ ଜଲ୍ଦି ଯିବାର୍କେ ପଡ଼୍ସି। ତ ମୁଇଁ ଇନ ମୋର୍ ମା ହରବର ହଉଥିସି ବି, ଆଉ କେତେ ଲେଟ୍ ହେଇଗଲାନ, ଆଉ ତାପରେ ଯଦି ପଲେଇ ଯାଇଥିବେ ସେନ୍କେ, ଏନ୍ତା ବୋଲିକିନା କହୁଥିସି। ତ ଆମେ ଫୋନ୍ ବି କରିନେଇଥିସୁଁ ଟିକେ ଲେଟ୍ ହେଇଯିବା ଆମକୁ ବୋଲିକିନା। ଆଉ କାଣା ହେସି କି ମାନେ ଯେନ୍ ଟେମ୍ପୁ ଧରିକିନା ଆଇସିଥିସୁଁ, ଆମେ ଆଣିଥିସୁଁ, ତ ସେ ଟେମ୍ପୁ ବାଲା ବି ଦେଖି ନାଇଁ ଥାଏ। ତ ରାସ୍ତା ଟିକେ ଗୁନ୍ଦଲି ଯିବାର୍କେ ହେସି ଆମକୁ, ମାନେ ସେଥିର୍ଲାଗି ବୋଲିକିନା ଟିକେ ଇଏ ହେସି। ଆଉ ଏଇଟା ଦେଖୁନ୍, ଇଆଡ଼େ କେତେ ମାନେ ଏନ୍ତା ବଢ଼ିଆ ବଢ଼ିଆ ଗଛ୍ ମାନେ ଜଗା ହେଇଥିଲା। ତ ଏଇ ଗଛ୍ ମାନେ ଦେଖିକିନା ମତେ ବହୁତ ବଢ଼ିଆ ଲାଗଲା। ଆଉ ଜଣେ ପଚରଉଥିଲେ କି ଦିଦି କାଣା ହେଇଥିଲା, ମାନେ କିଏ କାଣା କହିଥିଲା କି ତମର କିଏ କାଣା ଇଏ କଲା ଯେ ତମେ ଭିଡ଼ିଓରେ ହେନ୍ତା କହିଥିଲ ବୋଲିକିନା, ସେ ଆର ଭିଡ଼ିଓରେ, ଯେନ୍ଟା ମୋର୍ ଆଗର ଭିଡ଼ିଓ ମାନେ ଦେଖିଥିବେ ବୋଲେ ଜାଣିଥିବେ। ତ ଦେଖୁନ୍, ହେନ୍ତା କିଛି ନାହିଁ ସେ। ବାକି ଫ୍ରେଣ୍ଡସିପ୍ ହଉ କି ଲଭ୍ ହଉ, ଯେନ୍ଟା ବି ହଉ, ଯଦି କାର୍ ସାଙ୍ଗେ ଆପଣଙ୍କର ଯଦି ପୁରା କ୍ଲୋଜ୍, ପୁରା ହାର୍ଡ଼ଲି ଫ୍ରେଣ୍ଡସିପ୍ ଅଛେ, ମାନେ ଯେନ୍ଟା ବି ଯଦି ବଢ଼ିଆ ଫ୍ରେଣ୍ଡସିପ୍ ଅଛେ, ଭଲ୍ ଫ୍ରେଣ୍ଡସିପ୍ ଅଛେ, ଆଉ ଯଦି ତମେ ପୁରା ତମର ଫ୍ରେଣ୍ଡସିପ୍କେ ନିଭଉଥିବ ଆର୍ ସାମ୍ନା ବାଲା ଯଦି ତମକୁ ଧୋକା ଦଉଥିବା, ତମର ପିଠ ପଛଆଡ଼େ ଆଉ କିଛି କରୁଥିବା, ତମର କଥା ତମର ଏଗେନଷ୍ଟ କଥା କହୁଥିବା, ଆଉ ଯେନ୍ ନା କହେସନ୍ କି ଆମର ଖାଣ୍ଟି ସମ୍ବଲପୁରୀରେ କହେବାର୍କେ ଗଲେ ଚୁପରା କୁଟୁଥିବା, ତ ସେନ୍ତା ଲୋକନୁ ନା ଦୁରିଆ ରହେବାରଟା, ସେନ୍ତା ସାଙ୍ଗ ନା ଛାଡ଼ି ନେବାରଟା ବେଟର୍ ଏ। ତ ହେନ୍ତା କିଛି ହେଇଛେ ମୋର୍ ସାଙ୍ଗେ, ଆଉ ମୁଇଁ ତ ତାର୍ ନାଁ ନୁଇଁ ନେଇ ନା ପାରେ, ଆଉ କାର୍ ନାଁ ବି ମୋର୍ ଭିଡ଼ିଓରେ ମୁଇଁ ନେବାର୍ ଲାଗି ଆକ୍ଚୁଆଲି ନାଇଁ ଚାହେଁବାର୍। ତ ସେଥିର୍ଲାଗି ବୋଲିକିନା ସେନ୍ତା କିଛି ଗୁଟେ ହେଇଛେ। ତ ସେଟା ମୁଇଁ ମାନେ ମତେ ବହୁତ ଖରାପ ଲାଗିଥିଲା, ତ ମୁଇଁ ସେଟା କହି ପକେଇଥିଲି। ତ ଏଇଟା ଦେଖୁନ୍, କଥା ହଉ ହଉ କିନା ଏଇଟା ପହଞ୍ଚି ଆସିଲୁନ ଆମେ ଯେନ୍ଟା ପଡ଼ିଆ ବାହାଲ। ଆଉ ଯେନ୍ମାନେ ବି ଇଆଡ଼ର୍ ହେଇଥିବେ, ଏଇ ଜାଗା ଜାନିଥିବେ, ଆଉ ଇଆଡ଼ର୍ କିଏ କିଏ ମୋର୍ ଭିଡ଼ିଓ ଯଦି ଦେଖସନ୍ ବେଲେ କମେଣ୍ଟରେ ବତାବେ ଏଇଟା କେନ୍ ଜାଗା ଯେ, ପ୍ରପର୍ କେନ୍ ଜାଗା ଆଉ ଏଇ ଜାଗାର ନାଁ କାଣା ଯେ କମେଣ୍ଟରେ ନିହାତି ଭାବରେ ବତାବେ। ଆଉ ଇ ଜାଗାରେ ନା ଆକ୍ଚୁଆଲି ଟିକେ ମାନେ ବହୁତ ଭିଡ଼ ଥିଲା। ଆଉ ଯେନ୍ଟା ବି ଯେତ୍କିରି ଆମର୍ ସବୁ ଘିନବାର୍ ଥିଲା ଘିନି ସାରିଲୁନ। ଆଉ ଏଇଟା ଇହାନି ଆମେ ପଲେଇ ଆସିଲୁନ ଅଧା ଦୂରକେ। ତାପରେ ଆମେ ହେନୁ ପଲେଇ ଆସିଲୁ ଯେନ୍ଟା ବି ଯେତ୍କିରି ଆମର ଇଏ ସବୁ କାମ ସାରିକିନା। ଆଉ ଏଇଟା ମୁଇଁ ଟିକେ ଭିଡ଼ିଓ ବନଉଛେ, ଆଉ ବେଶୀ ଭିଡ଼ିଓ ବନେଇ ନା ପାରି।
ଆଉ ଆକ୍ଚୁଆଲି କାଣା ହେସି କି ମାନେ ପାଞ୍ଚ ଲୋକର୍ ସାଙ୍ଗେ ଗଲେ ବି ନା ଟିକେ ମାନେ ଅନକମ୍ଫର୍ଟେବଲ୍ ଲାଗ୍ସି ଭିଡ଼ିଓ ବନାବାର୍ ଲାଗି। ଆଉ ଏନ୍ତା ଜିନିଷ୍ ମାନକେ ନା ଏନ୍ତା ଦୁଃଖ ଟାଇମ୍ରେ ମାନେ ଭିଡ଼ିଓ ବନାବାର୍ ଲାଗି ମତେ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ମୁଇଁ ସେଥିର୍ଲାଗି ବାକି କିଛି କ୍ୟାପଚର୍ ନା କରି।
ଜଲ୍ଦି ଜଲ୍ଦି।
ଆଉ ଏଇଟା ଆମର୍ ବାବୁ, ଏଇଟା ମାନେ ମା ଘରେ ଖାଇ ଖୁଆକିନା, ମାନେ ମା ତ ରହେଲା 2 ଦିନ, ମାମୁଁ ଘରେ ନାନୀ ଘରେ ସମସ୍ତେ ପଲାଲେ କିନି, ତ ସେମାନେ ଖାଇକିନା ପଲାଲେ। ଆଉ ଏଇଟା ଆମର୍ ବାବୁ, ଏଇଟା ସନ୍ଧ୍ୟା ଟାଇମ୍ରେ ଏଇଟା ମାନେ ଗାଡ଼ିକେ ଟିକେ ପୁଛାପୁଛି କରୁଛେ, ଇଏ କରୁଛେ। ମାନେ ଏନ୍ତା ନ ତ ଇନ ନା ଏନ୍ତା ସବୁ ଖେଲୁଛେ ଗାଡ଼ିର୍ ସାଙ୍ଗେ ହଉ କି ମାନେ ଏନ୍ତା ଛୁଆ ଗାଏ ବଲଦ ଆମର ସବୁ ଜିନିଷ୍ ଦେଖି ଦେଖିକିନା ଇନ ଖେଲୁଛେ। ଆଉ ଯେନ୍ତା କଲେ ବି ସେ ଅଲଗା ନ ରହୁଥିଲା, ରିହାନି ଅଲଗା ନିକେ ଆସିଲା ପରେ ଟିକେ ତାହାକେ ବି ମାନେ ଇ ଜାଗାର ଟିକେ ଯେନ୍ତା କଲେ ବି ଟିକେ ଅଲଗା ଅଲଗା ଲାଗୁଥିବା। ତ ଦିନାଦୁ ତ ଛୁଆ ବହୁତ କାନ୍ଦଲା, ପୁରା ବିଲକୁଲ ରହୁନାଥାଏ। ତାପରେ ଇହାନି ଇଏ ହେଇଗଲାନ, ଟିକେ ହେବିଟ୍ ହେଲାନ ତାର୍ ବି, ମାନେ ଅଭ୍ୟାସ ଟିକେ ହେଇଗଲାନ। ଆଉ ଏଇଟା ଦେଖୁନ୍, ମାନେ ମାଛ ଭାଜବାର୍ ଲାଗି କି କାଣା ଗୁଟେ ଭାଜବାର୍ ଲାଗି ଇଟା ମାନେ ମସଲା କି ବେସାର ବାଟୁଥିସି। ଆଉ ଏଇଟା ମୁଇଁ ଭିଡ଼ିଓ ବନଉଛେ ବୋଲିକିନା ଜାନ୍ସି ବେଲେ ଟିକେ ଟିକେ ଇଏରେ ବନଉଥିସି।
ପଚରଉଛନ୍ ଭିଡ଼ିଓ କାଁ ହେଲା କଣ୍ଟିନ୍ୟୁ ନାଇଁ ଦେବାର୍, କାଁ ହେଲେ କଣ୍ଟିନ୍ୟୁ ନାଇଁ ଦେବାର୍ ବୋଲିକିନା। ତ ଦିହି ବି ଭଲ୍ ନାଇନ, ଆଉ ଏତେ ମେହନତ କଲା ପରେ ବି ମାନେ ଯଦି ଯେନ୍ ମାନେ ଭିଡ଼ିଓ ବନଉଥିବେ ସେମାନେ ଜାଣିଥିବେ କେତେ ମେହନତ ଲାଗ୍ସି ଭିଡ଼ିଓ ଥିରେ, ମାନେ ଭିଡ଼ିଓ ବନାବାର୍ ଲାଗି ଯେ। ଆଉ ଏତେ ମେହନତ କଲା ପରେ ବି ମାନେ ଭ୍ୟୁ ସବସ୍କ୍ରାଇବର 1500 ଥିଲେ ଭ୍ୟୁ 100 ଯାଉଛି, 100 ଭ୍ୟୁ। ତ ଭାବି ପାରୁଥିବେ 500 ବି କେବେ ଭ୍ୟୁ, ମାନେ 500 ଭ୍ୟୁ ବି କେବେ ମୋର୍ ମାନେ ନୁହେଁ ଡେଗେ ତାଲ୍। ତ ସେଥିର୍ଲାଗି ବୋଲିକିନା ମାନେ ଟିକେ ଡିମୋଟିଭେଟ୍ ଲାଗ୍ସି ଆଉ ଇଚ୍ଛା ନାଇଁ ଲାଗ୍ସି ଭିଡ଼ିଓ ବନାବାର୍ ଲାଗି। ହଁ, ଫାଲତୁ ଭିଡ଼ିଓ ଯେ ଛାଡ଼ୁଛେ ତାର୍ ଭିଡ଼ିଓ ମାନେ ଆଗ ଦେଖିବେ, ଯେନ୍ତାକି ଆମେ ତ ହେନ୍ତା ଫାଲତୁ ଭିଡ଼ିଓ ତ ମୁଇଁ ବନେଇ ନାଇଁ ପାରେ। ଆଉ ଫେକ୍ ଭିଡ଼ିଓ ଜହ ବନାସନ୍, ମାନେ ଭିଡ଼ିଓ କିଛି ଥିବା ଆଉ ଥମ୍ବନେଲ୍ ଲଗେଇଥିବା ଆଉ କିଛି, ତା ଟାଇଟେଲ୍ ଆଉ କିଛି ଥିବା। ତ ହେନ୍ତା ଫେକ୍ ତ ଆମେ ବନେଇ ନା ପାରୁ। ତ ଆମେ ଯେନ୍ଟା ଆମର ନିଜର ଇହାନି ଚାଲୁଛେ, ଯେନ୍ଟା ଲାଇଫ୍ରେ ଚାଲୁଛେ, ଆମେ ସେ ଜିନିଷ୍ ଗୁଡ଼ା ଆପଣଙ୍କର ସାଙ୍ଗେ ସେୟାର କରସୁଁ। ଫେକ୍ ଆମେ ଦେଖେଇ ନାଇଁ ପାରୁ। ତ ସେଥିର୍ଲାଗି ବୋଧେ ଆମର୍ ଭ୍ୟୁ ନାଇଁ ଯିବାର୍। ଆଉ ଭ୍ୟୁ ନାଇଁ ଯିବାର୍ ତ ଏତେ ମେହନତ କଲେ ତାର୍ ଅପେକ୍ଷା ଆଉ କେନ୍ ଜିନିଷ୍ରେ ଯଦି ମେହନତ କର୍ମି ବେଲେ ମୋର୍ ମାନେ କିଛି କାମ୍ ଦେବା। ଆଉ ୟୁଟ୍ୟୁବ୍ ଉପରେ ଏତେ ମେହନତ କଲା ପରେ ବି ମାନେ ଭ୍ୟୁ ନାଇଁ ଯିବାର୍, କିଛି ନାଇଁ ଯିବାର୍, ତ ଡିମୋଟିଭେଟ୍ ଲାଗୁଛେ ଘାଏ ଘାଏ। ତ ସେଥିର୍ଲାଗି ବି ଭିଡ଼ିଓ ବନାବାର୍ ଲାଗି ବି ମାନେ ଇଚ୍ଛା ନାଇଁ ଲାଗ୍ବାର୍ ଘାଏ ଘାଏ। ଆଉ ବନାମି ବୋଲି ଫେର୍ ବି ମୁଇଁ ଭାବସିଁ, ବାକି ଯେତେବେଲେ ଦେଖିନେସି ମାନେ ଭ୍ୟୁ ବିଲକୁଲ ନାଇଁ ଯିବା, ଭିଡ଼ିଓ ମୋର୍ କିଏ ଦେଖବା ଯେ ମୁଇଁ ବନାମି ବୋଲି ଭାବସିଁ ଆଜ୍ଞା। ସେଥିର୍ଲାଗି ବୋଲି ବି ନାଇଁ ବନାବାର୍। ଆଉ ଇହାନି ଦିହି ବି ଟିକେ ଖରାପ ଅଛେ କିନି, ତ ହେଥିର୍ଲାଗି ବି ନାଇଁ ଦେବାର୍। ଆଉ ଯେହେତୁ ବହୁତ ଲୋକ୍ କମେଣ୍ଟ କଲେନ, ଦିଦି ଭିଡ଼ିଓ କାଏଁ ନାଇଁ ଦେବାର୍, କାଏଁ ନାଇଁ ଦେବାର୍ ବୋଲିକିନା, ତ ଭିଡ଼ିଓ ଦେମି। ଆଉ ବାକି ଟିକେ ଟାଇମ୍ ଲାଗ୍ବା ଭିଡ଼ିଓ ଦେବାର୍ ଲାଗି, ବାକି ଭିଡ଼ିଓଟା ଦେମି।
ବେଲେ କିନି ମୁଇଁ ନା ଭିଡ଼ିଓ ନା ମାନେ ଗୋଟେ ଦିନରେ ପୁରା ସବୁ ଭିଡ଼ିଓ ମୁଇଁ ସୁଟ୍ ନାଇଁ କରିପାରେ, ଦିହି ଟିକେ ଖରାପ ଥିଲା ଯେ। ଆଉ ଏଇନ ମୁଇଁ ମାନେ ମିରର୍ ଦେଖିକିନା ମାନେ ଦେଖୁଥିସି, ମାନେ ପୁରା ମାନେ ମୋର୍ ମୁଡ଼୍ ଏତେ ଜୋରରେ ପେନ୍ ହଉଥିସି ଯେ କିନି କାଣା କହେଲେ ଅଛି। ଆଉ ଏଇନି ପାଏନ୍ ନା ମତେ ଆକ୍ଚୁଆଲି ସୁଟ୍ ନା କଲା, ମାନେ ଗାଧେଇ ଦେଲି ବେଲେ କିନି ପୁରା ମାନେ ଜର୍ ଆନିକିନା ମାନେ ଥଣ୍ଡା ହେଇକିନା। ଇହାନି ବି ଯେନ୍ ଭଏସ୍ ଓଭର୍ ଦଉଛେ, ଆପଣମାନେ ଜାନିପାରୁଥିବେ, ମାନେ ଥଣ୍ଡା ଟିକେ ମୋର୍ ଇହାନି ବି ନୁହେଁ କମେଇ ତାଲି। ଆଉ ଏଇଟା ଆର ଦିନ, ନେକ୍ସଟ ଦିନ ଡାଇରେକ୍ଟ ମୁଇଁ ଭିଡ଼ିଓ ବନାଲି। ଆଉ ଆକ୍ଚୁଆଲି କିନି ମାନେ ଭିଡ଼ିଓ ବନାବାର୍ ଲାଗି ଇଚ୍ଛା ହିଁ ନା ଲାଗ୍ବାର୍, କାଁ ହେଲେ କି ଭ୍ୟୁ ମୋର୍ କମ୍ ଯାଉଛେ ଇହାନି। ଆଉ ଦେଖୁନ୍, ସବସ୍କ୍ରାଇବର୍ ହିସାବେ ଦେଖବାର୍କେ ଗଲେ ମୋର୍ ଇହାନି ମାନେ ସବସ୍କ୍ରାଇବର୍ ଅଛନ୍ 1500, ତ 1500 ନୁ ମୋର୍ ଭ୍ୟୁ ଯାଉଛେ ମାନେ 100 ଭ୍ୟୁ ଯାଉଛେ। ତ ସେଥିର୍ଲାଗି ଗୋଟେ କାଣା ହେସି କି ନିଜକେ ଗୋଟେ ନା ମାନେ ଭିଡ଼ିଓ ବନାବାର୍ ଲାଗି ନା ଆଉ ଟିକେ ଇଚ୍ଛା ନା ଲାଗେ, ନେଗେଟିଭ୍ ଫିଲ୍ ଆଏସି। ତ ହେନ୍ତା ହିଁ ମତେ ଇହାନି ଲାଗୁଛେ, ତ ଭିଡ଼ିଓ ବନାବାର୍ ଲାଗି ଇଚ୍ଛା ନା ଲାଗ୍ବା। ତାପରେ ଫେର୍ ଘାଏ ଘାଏ ମୁଇଁ ଭାବସି କି ଯେହେତୁ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ମୁଇଁ ଖୋଲିଛେଁ, ତ ମାନେ ସମସ୍ତେ ପଚରାସନ୍ କି କାଣା ହେଲା ଦିଦି, କାଣା ହେଲା ସିଷ୍ଟର୍, ଭିଡ଼ିଓ ନାଇଁ ଦେବାର୍ ବୋଲିକିନା। ତ ଯେନ୍ କିଛିଟା ମୋର୍ ଯେନ୍ ସବସ୍କ୍ରାଇବର୍ ଅଛନ୍, ଯେନ୍ ମାନେ କି ମତେ ବହୁତ ଭଲ୍ ପାଏସନ୍, ମାନେ ହମେଶା ମତେ ୟୁଟ୍ୟୁବ୍ରେ ଦେଖବାର୍ ଲାଗି ଚାହେଁସନ୍, ତ ମୁଇଁ ସେଥିର୍ଲାଗି ବୋଲିକିନା ମୁଇଁ ତାଙ୍କର୍ ଲାଗି ବୋଲିକିନା ଭିଡ଼ିଓ ବନାସି। ଆଉ ଏଇଟା ଦେଖୁନ୍, ମାନେ ଆର ଦିନ ଟିକେ ମତେ ଭଲ୍ ଲାଗଲା, ତ ଏଇଟା ମ୍ୟୁଟ୍ କରିନେଇଛେ, କାଁ ହେଲେ କି ଇନ ଗାଡ଼ି ମଟର କାଣା ଗୋଟେ ମାନେ ସାଇଡ଼୍ ନ କାଁ କାମ୍ ଚାଲୁଥିସି, ତ ସେ ଆବାଜ ଆଉଥିସି, ତ ସେଥିର୍ଲାଗି ବୋଲିକିନା ମୁଇଁ ମ୍ୟୁଟ୍ କରିଦେଇଛେଁ ଇନ ଭିଡ଼ିଓ ମାନେ ମୋର୍ ଭଏସ୍ଟା। ଆଉ ମାନେ କିନି ଇନ ନା ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମତେ ଦେଖବାର୍ ଲାଗି ମିଲଲା, ଯେନ୍ଟା କି ମାନେ ବହୁତ ଦିନ ଆଗରୁ ମାନେ ଯେନ୍ଟା ଲୋକ୍ ଦେଖୁଥିଲେ, ସେଟା ଇହାନି ମତେ ଦେଖବାର୍କେ ମିଲୁଛେ। ଯେନ୍ତା କି ମାନେ ଶଗର ଗାଡ଼ି ହଉ କି ମାନେ ଆଗର୍ ଜିନିଷ୍ ମାନେ ସବୁ ଇନ ଦେଖବାର୍କେ ମିଲୁଛେ। ଆଉ ଏଇଟା ନାନୀ ମାନେ ଅଢ଼ିଆ ଦେବାର୍ କେତେ ଲୋକ ବାକି ଥିସି, ଅଢ଼ିଆ ବେଲେ ଯେନ୍କି ମାନେ ଭଣାରୀ ହଉ, ଧୁବା ହଉ, ସେମାନଙ୍କୁ ଦେବାର୍ ବାକି ଥିସି, ତ ଏଇଟା ନାନୀ ସେଟା ଇଏ କରୁଥିସି। ଆଉ ଇହାନି ବି ମୁଇଁ ଯେତେବେଲେ ଭଏସ୍ ଓଭର୍ ଦଉଛେ ବି ଇନ ଟିକେ ମାନେ କେଁ କାବର ରଡ଼ା କିଲ୍ଲା ଚାଲିଛେ। କାଁ ହେଲା କି ମାନେ ତାକର୍ ଆକ୍ଚୁଆଲି କାଣା ହଉଛେ କି ଜାଗାଟା ଆମରଟା କାଣା ହେସି କି ମୁଇଁ ନିଜ ଘରେ ଗୋଟେ ଅଲଗା ହେସି ଆଉ ଅଲଗା ଘରେ ଟିକେ ଅଲଗା ହେସି, ତ ସେଥିର୍ଲାଗି ବୋଲିକିନା ଆଉ ଏଇଟା ଦେବାର୍ ଲାଗି ବାହାର କରୁଛେ। ଆଉ ଯେତ୍କି ବି ତୁନ୍ ଶାଗ୍ ଥିଲା ସବୁ ତ ମାନେ ଇଏ ସରିଯାଇଥିଲାନ। ଆଉ ଏଇତାକ ରବିବାର ଦିନ ଆକ୍ଚୁଆଲି ବଜାର ବଏସି, ସେଥିର୍ଲାଗି ବୋଲିକିନା ମାନେ ବଜାରରୁ କିଛି ନା ଅନା ହେଇତା। ତ ଏଇଟା ନାନୀ ଆକ୍ଚୁଆଲି ଯେନ୍ଟା ଥିଲା ଘରେ, ଯେନ୍ଟା ରଖିଥିଲା, ସେଟାକେ ମାନେ ବାଢ଼ି ଦଉଛେ। ଆଉ ଇନ ମୁଇଁ ମୁନଗା ଶାଗ୍ ଇଟା ଇଏ କରୁଥିସି, ମୁନଗା ଶାଗ୍ ରାନ୍ଧମା ବୋଲିକିନା। ମାନେ ଶୁଖା ଭାତ ଖାଇ ଖାଇକିନା ନା ମାନେ ତାପରେ ଦିହି ବି ଖରାପ ଥିଲା କିନି, ବୋଲେ ଭଲ୍ ନାଇଁ ଲାଗୁଥାଇ। ତ ସେଥିର୍ଲାଗି ଆଜି ଟିକେ ମୁନଗା ଶାଗ୍ ରାନ୍ଧମା ବୋଲିକିନା ଏଇଟା ମୁଇଁ ମୁନଗା ଶାଗ୍ ବାଛୁଥିସି, ବାପା ଆନିଥିସନ୍ ଯେ। ଆଉ ମୁଇଁ ନା ମାନେ ଗୋଟେ ଦିନରେ 2 ଦିନରେ ବି ମୋର୍ ଭିଡ଼ିଓ ସାରି ନା ପାରଲି। ତ ଏଇଟା ଫେର୍ ନା ନେକ୍ସଟ ଡେର, ମାନେ ମୁଇଁ ମାନେ ଗୋଟେ ଦିନରେ କି 2 ଦିନରେ ଭିଡ଼ିଓଟା କମ୍ପ୍ଲିଟ୍ କରି ନା ପାରଲି, ଏତେ ମାତ୍ରାରେ ମୋର୍ ଦିହି ଖରାପ ଥିଲା ଯେ। ତ ସେଥିର୍ଲାଗି ବୋଲିକିନା ମାନେ ବହୁତ ମାନେ ମୁଇଁ ବହୁତ ଜାଗାରେ ମାନେ ବହୁତ ଗାଁ ଯାଇଛେଁ, ବହୁତ ଜାଗାନ ଗାଧିଛେଁ, ବାକି କେନ୍ସିର୍ ପାଏନ୍ ମତେ ନାଇଁ ଧରି। ବାକି ତାକର୍ ପାଏନ୍ ନା ମାନେ ଯେନ୍ଟାକି ପାହାଡ଼ ନୁ ଆଏସି, ଝରନ୍ ପାଏନ୍ ବଲସନ୍, ତ ସେ ପାଏନ୍ ଆକ୍ଚୁଆଲି ମୁଇଁ ଗାଧିଦେଲି 2 ଦିନ। ତ ସେଥିର୍ଲାଗି ବୋଲିକିନା ମାନେ ଏବ୍ ଯାକ୍ ବି ମୋର୍ ଟଣ୍ଟି ଆଉ ମୋର୍ ମାନେ ନାକ୍ ଥଣ୍ଡା ନୁହେଁ ଛାଡ଼େ ତାଲି। ତ ସେଥିର୍ଲାଗି ବୋଲିକିନା ମୁଇଁ ଭିଡ଼ିଓ ବନେଇ ନାଇଁ ପାରୁଥାଇ। ଏଇଟା ବି ମ୍ୟୁଟ୍ ମୁଇଁ ଏଥିର୍ଲାଗି କରିଛେଁ ଯେ ମୋର୍ ଭଏସ୍ ଭଲସେ ଶୁଭୁ ନାଥାଇ, ସାଇଡ଼୍ରେ ମାନେ କାମ୍ ଚାଲିଛେ ତାଙ୍କର୍, ମାନେ ୟାଙ୍କର୍ ଘର୍ ସାଇଡ଼୍ରେ କାମ୍ ଚାଲିଛେ, ତ ସେଥିର୍ଲାଗି ବୋଲିକିନା। ତ ଏଇଟା ମୁଇଁ ସେଥିର୍ଲାଗି ମ୍ୟୁଟ୍ କରିନେଇଛେଁ। ଆଉ ଟିକେ ଟିକେ ମାନେ ଦେଖିପାରୁଥିବେ, ମାନେ ଥଣ୍ଡା ହେଲେ ଗୋଟେ ମାନେ ଚେହେରା ଗୋଟେ ଅଲଗା ହେଇଯାଏସି, ତ ମାନେ ମତେ ପୁରା ଇଏ ଲାଗିଯାଏସି। ଆଉ ଭିଡ଼ିଓ ବନାବାର୍ ଲାଗି ବି ମାନେ ମତେ ଇଚ୍ଛା ହିଁ ନାଇଁ ଲାଗ୍ଲା। ଏକ ତ ମୋର୍ ହେନ୍ଥେ ବି ମୋର୍ ମନ୍ ଟିକେ ଫାଟି ଯାଇଛେ ଭ୍ୟୁର ଲାଗି, ମାନେ ଭ୍ୟୁ ନାଇଁ ଯିବାର୍ ଯେ, ଆଉ ଭଲ୍ ବି ନାଇଁ ଲାଗ୍ଲା। ତ ସେଥିର୍ଲାଗି ଫେର୍ ଭାବ୍ଲି କି ମାନେ ଯେନ୍ କମେଣ୍ଟ ଗୋଟେ ଗୋଟେ କରୁଛନ୍, ଯେନ୍ ମାନେ କି ମତେ ଦେଖବାର୍ ଲାଗି ହମେଶା ଚାହେଁସନ୍ ୟୁଟ୍ୟୁବ୍ରେ, ତ ତାଙ୍କର୍ ଲାଗି ମୁଇଁ ଭିଡ଼ିଓ ବନାଲି। ଆଉ ଏଇଟା ଦେଖୁନ୍, ଆଜି ନାନୀ ଘରେ ବାବୁକେ ବି ଭଲ୍ ନାଇଁ ଲାଗ୍ବା ଯେ ସେମାନେ ବି ଯାଇଛନ୍। ତ ଏଇଟା ଭାତ ରାନ୍ଧିଛେ, ମାନେ ନାନୀ ରାନ୍ଧିଥିଲା ଅଧା, ଆଉ ଅଧା ମୁଇଁ ରାନ୍ଧଲି। ଆଉ ଏଇଟା ସବୁ ରନ୍ଧା ରୁନ୍ଧି କରିକିନା ରଖିନେଇଛେ। ଆଉ ଏଇଟା ଦେଖୁନ୍, ମାନେ ଇ ଗାଁରେ ନା ମାନେ ଆଗର୍ କାଲର୍ ସବୁ ଜିନିଷ୍ ଦେଖବାର୍ କେ ଇନ ମିଲୁଛେ। ତ ମୁଇଁ ରାନ୍ଧି ବାଢ଼ି ସାଇଲିନ। ଆଉ ଏଇଟା ମୁଇଁ ଆପଣମାନଙ୍କୁ ମୁଇଁ ବେଶୀ ଲମ୍ବା ଭିଡ଼ିଓ ନା ଦେଇ, ପୁରା ଛୋଟେ ଭିଡ଼ିଓ ଦେଇଛେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗିଥିବା ବେଲେ ଲାଇକ୍, ସେୟାର ବା ସବସ୍କ୍ରାଇବ୍ କରିବେ। ଆଉ ସମସ୍ତଙ୍କୁ ଫେର୍ ଥରେ କହି ରଖୁଛେ, ମୋତେ ଆପଣମାନଙ୍କର ସପୋର୍ଟର ଦରକାର ଅଛି, ପ୍ଲିଜ୍ ମୋତେ ସପୋର୍ଟ କରୁନ୍। ମୁଇଁ ମାନେ ଆପଣମାନଙ୍କୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେମି। ଇହାନି ମୋର୍ ଦିହି ଖରାପ ଅଛେ, ଆଉ ଆପଣମାନଙ୍କର ସପୋର୍ଟର ବି ଦରକାର ଅଛି ମୋତେ। ଯେନ୍ ନେଗେଟିଭ୍ ଥଟ୍ ଆଉଛେ, ମାନେ ମୋତେ ଟିକେ ନେଗେଟିଭ୍ ଲାଗୁଛେ, ତ ସେଥିର୍ଲାଗି ଭିଡ଼ିଓ ନା ବନାବା। ଆପଣମାନେ ସପୋର୍ଟ କଲେ।